ବାହାଘରର ଦୁଇଦିନ ପରେ ପ୍ରେମିକ ସାଙ୍ଗରେ ଫେରାର ମାରିଲା ନବବଧୂ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ସ୍ୱାମୀ ଥାନାର ଦ୍ୱାରସ୍ଥ ହେବା ପରେ ପ୍ରେମିକ ପ୍ରେମିକାଙ୍କୁ ଉଠାଇ ଆଣିଲା ପୋଲିସ। ମିଳିଥିବା ସୂଚନା ମୁତାବକ, ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ମୁର୍ସିଂ ଗାଁର ତିଲୁ ଭୋଇ କଣ୍ଟାମାଳ ଥାନା ବରଗାଁ ଖଲିଆପାଲି ମମତା ରାଉତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବାହାଘରର ଦୁଇଦିନ ପରେ ନବବଧୂ କଣ୍ଟାମାଳର ପ୍ରେମିକ ସୁଭାଷ ଚନ୍ଦ୍ର ସାହୁଙ୍କ ସହ ଫେରାର ମାରିଥିଲା। ଏନେଇ ସ୍ୱାମୀ ତିଲୁ ଭୋଇ ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କଣ୍ଟାମାଳ ପୋଲିସ ସନ୍ଧ୍ୟାରେ ପ୍ରେମୀ ଯୁଗଳଙ୍କୁ ଥାନାକୁ ଉଠାଇ ଆଣିଥିଲା। ତେବେ ପଚରାଉଚରା କରିବା ପରେ କଣ୍ଟାମାଳ ପୋଲିସ ରାତିରେ ଦେଓଗାଁ ପୋଲିସ ହାଟରେ ପ୍ରେମୀ ଯୁଗଳଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.